ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଠାରୁ ଡିଜିଟାଲ ଆରେଷ୍ଟ କହି 14 ଲକ୍ଷ ଟଙ୍କା ଠକି ନେଇଥିବା ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ଓ ଅର୍ଥନୈତିକ ଅପରାଧ ଥାନା। ଗିରଫ ଦୁଇ ଜଣ ହେଲେ ଗୁଜୁରାଟର ଭୂତୟା ଜେନିଲ ଜୟ ସୁଖବାଇ ଓ ବିଶ୍ୱଜିତ ସିଂ ଗୋହେଲି। ଉଭୟଙ୍କୁ ପୋଲିସ ଗିରଫ କରିବା ପରେ ଗୁଜୁରାଟ ଭାବନଗର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ପରେ ବ୍ରହ୍ମପୁରକୁ ଅଣାଯିବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ହୋଇଥିବା ଦୁଇ ଜଣଙ୍କଠାରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଆଧାର କାର୍ଡ ଜବତ କରିଛି ପୋଲିସ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଫେବୃଆରୀ ମାସ 24 ତାରିଖରେ ସାଇବର ଠକେଇର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିଥିଲେ। ଗିରଫ ଦୁଇ ଅଭିଯୁକ୍ତ ସିବିଆଇ ଅଫିସର ପରିଚୟ ଦେଇ ସୁପ୍ରିମକୋର୍ଟରେ ଏକ ମାମଲା ରହିଥିବା ବେଳେ 6 କୋଟି ଟଙ୍କାର କାରବାର ହୋଇଥିବା ନେଇ କୁଳପତିଙ୍କୁ କହିଥିଲେ ଓ ଏହି ଘଟଣାରେ 14 ଫେବୃଆରୀକୁ 22 ଫେବୃଆରୀ ପର୍ଯ୍ୟନ୍ତ ଡିଜିଟାଲ ଆରେଷ୍ଟ ହୋଇଥିବା କହିଥିଲେ ଏବଂ ପରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ପଠାଇବାକୁ ଦାବି କରିଥିଲେ ଦୁଇ ସାଇବର ଠକ। କୁଳପତି ଫେବୃଆରୀ 14 ତାରିଖରେ 14 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ସାଇବର ଠକ ଦ୍ୱୟ 15 ତାରିଖ ଦିନ 80,000 ଟଙ୍କା ଫେରାଇଥିଲେ ଓ ଏହା ଟଙ୍କା ଯାଞ୍ଚ ପରେ ଫେରାଯାଇଥିବା ବେଳେ ଆଉ ବଳକା ଟଙ୍କା ଫେରାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ 24 ତାରିଖ ପର୍ଯ୍ୟନ୍ତ ଟଙ୍କା ନ ଫେରି ପାଇବାରୁ କୁଳପତି ସାଇବର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଆମର ମ୍ୟାଡ଼ାମ୍ ବ୍ରହ୍ମପୁର ସାଇବର ପୋଲିସ ଷ୍ଟେସନରେ ରିପୋର୍ଟ କରିଥିଲେ। ସେ ଦୃଷ୍ଟିରୁ ଗୋଟେ ଏଫଆଇଆର୍ ହେଇଥିଲା। ତାଙ୍କର 14 ଲକ୍ଷ ଟଙ୍କା ତାଙ୍କୁ କିଛି ସିବିଆଇ ଅଫିସର କଲ୍ କରୁଛନ୍ତି ଆଉ ଆପଣ ଡିଜିଟାଲି ଆରେଷ୍ଟ ହେଇଗଲେ ବୋଲି ଏମିତି ତାଙ୍କୁ ଡରାଇକି ତାଙ୍କଠୁ 14 ଲକ୍ଷ ଟଙ୍କା ନେଇଗଲେ। ସେଇ ମାମଲାରେ ଆମର ଇନଭେଷ୍ଟିଗେସନ୍ ଆମେ ଆଗକୁ କଲୁ। ଇନଭେଷ୍ଟିଗେସନରେ ଆମର ବ୍ରହ୍ମପୁର ସାଇବର ପୋଲିସ ଟିମ୍ ଇନଭେଷ୍ଟିଗେଟ୍ କଲେ। ତାପରେ ଆମର କ୍ରାଇମ୍ ବ୍ରାଞ୍ଚ ବି ଆମକୁ ସହଯୋଗ କଲେ। ସେଠିରେ ଫାଇନାଲି ଆମେ ଜାଣିବାକୁ ପାଇଲୁ ଏଇଟା ଗୁଜୁରାଟରେ ଭାବନଗରରେ ଟଙ୍କା ବଗେରା ୱିଡ୍ରା ହେଇଛି ବୋଲି। ସେଇ ବେସିସ୍ରେ ଆମେ ଗୋଟେ ଟିମ୍ ପଠାଇଲୁ ଗୁଜୁରାଟକୁ। ସେ ଟିମ୍ ସେଠି ଯାଇକି ତଦନ୍ତ କରିକି ଦୁଇ ଲୋକଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଯାହା ଜାଣିବାକୁ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା, ସେମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ, ମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେ ଟଙ୍କା ୱିଡ୍ରା କରିକି ସେମାନେ କାହାକୁ ଦେଇଛନ୍ତି। ସୋ ସେଇ ମାମଲାରେ ବର୍ତ୍ତମାନ ଆମେ ଇଏ ଦୁଇ ଲୋକକୁ ଆହୁରି ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ କଲା ପରେ ୟା ଉପରେ ଆଉ କିଏ ଅଛି ତାଙ୍କ ପାଖକୁ ଆମେ ପହଞ୍ଚିବୁ। ଫାଇନାଲି ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ପାଖକୁ ବି ଆମେ ପହଞ୍ଚିବୁ। ଏବେ ବର୍ତ୍ତମାନ ଏ ଦୁଇ ଲୋକଙ୍କୁ ଯେ କେସ୍ରେ ଆରେଷ୍ଟ ହେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। 8 ତାରିଖରେ ସେମାନଙ୍କୁ ଆମେ ଗୁଜୁରାଟରେ ଆରେଷ୍ଟ କରିଥିଲୁ। ତାପରେ ଆଜି ସେମାନେ ଆସିକି ପହଞ୍ଚିଲେ। ଏବେ ଆମର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା କ୍ଲୁ ପାଇଛୁ, ଯେଉଁଟାକୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆଉ ଗୋଟେ ଟିମ୍ ଫର୍ମ କରିକି ପଠାଇବୁ।
ସାର୍, 2 ଜଣ କ'ଣ ଡାଇରେକ୍ଟଲି ଇନଭଲ୍ଭ ଥିଲେ ନା?
ଏମାନଙ୍କର ଆକାଉଣ୍ଟକୁ ଯେ ମେନ୍ ଆକ୍ୟୁଜ୍ଡ ଅଛି ସେ ଟଙ୍କା ପଠେଇକି ଏମାନଙ୍କ ଆକାଉଣ୍ଟରୁ ଏମାନଙ୍କୁ କିଛି କମିଶନ ଦେଇକି ତାଙ୍କଠୁ ୱିଡ୍ରା କରିକି ଯାଇଛନ୍ତି।
ଏମାନେ ଧରିଲା ପରେ ସେମାନେ ରାଜି ହେଲେ ସାର୍?
ସେମାନେ ମାନିଲେ। ସେମାନେ କିନ୍ତୁ ମାନିଲେ ଯେ ଆକ୍ୟୁଜ୍ଡ ମାନେ ଆମ ଆକାଉଣ୍ଟରେ ୟୁଜ୍ କରୁଥିଲେ, ତା ପାଇଁ ଆମକୁ କିଛି ଟଙ୍କା ଦେଇଥିଲେ, ସେଥିପାଇଁ ଆମେ ଆମର ଆକାଉଣ୍ଟରୁ ଯେଉଁ ଟଙ୍କା ଆସିଛି ସେଇଟା ୱିଡ୍ରା କରିକି ନେଇଛନ୍ତି ବୋଲି ଦେଉଛନ୍ତି। ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛନ୍ତି ତାଙ୍କର କିଛି ଡିଟେଲ୍ସ ବି ଆମେ ପାଇଛୁ। ସେଥିପାଇଁ ଆଉ ଗୋଟେ ଟିମ୍ ଆମେ ଗଠନ କରିବୁ। ଏମାନଙ୍କର ଯେଉଁ ମୂଳ ମେନ୍ ଆକ୍ୟୁଜ୍ଡ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଏ କେସ୍ରେ ଇନଭେଷ୍ଟିଗେସନ୍ ଆଗକୁ କରିବୁ।
ଏମାନଙ୍କୁ ରିମାଣ୍ଡରେ ଆଣିବେ?
ବର୍ତ୍ତମାନ ସୁଦ୍ଧା ଯେଉଁ ୟା ଉପରେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଧରିଦେଲା ପରେ ଆମେ ରିକ୍ୱାରମେଣ୍ଟ ଯଦି ଥିବ ଆମେ ରିମାଣ୍ଡରେ ଆଣିବୁ।
6,000 ଟଙ୍କା ରିକଭର ହେଇଛି ସାର୍?
ଟଙ୍କା କିଛି ରିକଭରି ହେଇପାରିଲାନି, ଯେହେତୁ ରିପୋର୍ଟିଂ ପାଇଁ ଡେରି ହେଇଗଲାଣି। ସୋ ସମସ୍ତଙ୍କ ଅନୁରୋଧ, ଆପଣମାନଙ୍କ ଦ୍ୱାରା ସାଇବର କ୍ରାଇମ୍ରେ ଶିକାର ହୁଅନ୍ତୁ ନାହିଁ। ଯଦି ବି କିଛି ସାଇବର କ୍ରାଇମ୍ରେ ଠକାମିରେ ପଡ଼ିଗଲେ ଯେତେ ଜଲ୍ଦି ରିପୋର୍ଟିଂ ହେଇପାରିବ ସେତେ ଅଧିକ ଟଙ୍କା ଫେରାଇବାର ଚାନ୍ସ ଅଛି। ସାଇବର କ୍ରାଇମ୍ ହେଲ୍ପ ନମ୍ବର ଅଛି 1930, 1930। ସେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କଲେ ଯଦି କିଏ ବି ପୋଲିସ ବୋଲି ଡରାଇଲେ ବି ସେ ନମ୍ବରରେ ଆପଣମାନଙ୍କୁ ଡାଇରେକ୍ସନ୍ ଦେଇପାରିବ।
କେତେ ସମୟ ଭିତରେ କମ୍ପ୍ଲେନ୍ କଲେ?
ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।